ପ୍ରଧାନ ଏ ଗାଁକୁ ଶିକ୍ଷାଗ୍ରାମ ଭାବରେ ଗଠନ କରିଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ବହୁତ ବଡ଼ ଗୋଟେ ହାଇସ୍କୁଲ, ଯେନ୍କି ଶହ ଶହ କିଲୋମିଟରରୁ ଆସିକି ଛାତ୍ରମାନେ ପଢ଼ୁଥିଲେ ଏବଂ ଗୋଟେ ହୋଷ୍ଟେଲ ସେ ତିଆରି କରିଥିଲେ। ବର୍ତ୍ତମାନ ବି ସେ ହୋଷ୍ଟେଲର ଅବସ୍ଥା ଜରାଜୀର୍ଣ୍ଣ ଏବଂ ବିଗତ 3-4 ବର୍ଷ ହେଲା ମୁଁ ବିଧାୟକ ହେଲା ପରେ ପରେ କେମିତି ଗୋଟେ ହୋଷ୍ଟେଲ ହେଇପାରବା ପିଲାମାନଙ୍କର ଲାଗି, ଯେନ୍ମାନେ କି ଆସିକି ଶହ ଶହ କିଲୋମିଟର ଦୂର ପାଠ ପଢ଼ୁଛନ୍, ସେମାନେ ରହିପାରବେ ସୁବିଧାରେ, ସବୁ ପ୍ରକାର ସୁବିଧା ହେଇପାରବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ମୁଁ ଅନୁରୋଧ କରିଛେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ସଫଳତା ଦେଇଛନ୍ ଏବଂ ଏଷ୍ଟିମେଟ୍ ଆମେ ପଠେଇଥିଲୁ ବ୍ଲକ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ 3 କୋଟି ଟଙ୍କାର ଏଷ୍ଟିମେଟ୍ ପଠାଇଥିଲା ଏବଂ 3 କୋଟି ଟଙ୍କାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଷ୍ଟିମେଟ୍ ପାରିତ କରିଛନ୍ ଏବଂ 1.5 କୋଟି ଟଙ୍କା ଆସି ସାରିଛେ ବ୍ଲକକେ ଏବଂ ଆଗାମୀ ଦିନରେ ବି ଆହୁରି 1.5 କୋଟି ଟଙ୍କା ଆସବା। ଆମେ ଖୁବ୍ ଶୀଘ୍ର ତାକେ ଟେଣ୍ଡର କରିକିରି କାମ ଆରମ୍ଭ କର୍ମୁ। ଇ ଅଞ୍ଚଳର ଜନସାଧାରଣଙ୍କ ଦାବି, ଜନସାଧାରଣଙ୍କର ଅନୁରୋଧ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ଆମେ ନିଶ୍ଚିତ ଭାବରେ ଆମର ରେମଣ୍ଡା ଗ୍ରାମ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛୁ, ନମସ୍କାର ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।